ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଲ୍ଡ ଓଡ଼ିଶା ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ଅପଡେଟ୍ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 1, ଗାଡ଼ି ଚାଳକଙ୍କ ପାଇଁ ନୂଆ ଗାଇଡ଼ଲାଇନ୍। ସ୍କୁଲ ଛାତ୍ର ପିଲାମାନେ ଚଳାଇ ପାରିବେନି ବାଇକ୍। ଯଦି ସେମାନେ ଚଳାଉଥିବା ଅବସ୍ଥାରେ ଧରାପଡ଼ିଲେ, ତେବେ 25,000 ଟଙ୍କା ସହିତ ଗାଡ଼ି ମାଲିକଙ୍କୁ କୋର୍ଟ ଚାଲାଣ ସହିତ ତାଗିଦ କଲେ ପୋଲିସ ଅଧିକାରୀ। ତେବେ ଖବର ନମ୍ବର 2, କାଲିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତେବେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଥିବା ବେଳେ ଏବଂ 5ଟି ଜିଲ୍ଲାକୁ ସାମାନ୍ୟ ବର୍ଷା ଝିପିଝିପି ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଖବର ନମ୍ବର 3, ଦିନକୁ ଦିନ ସୁନାର ଦର ବଢ଼ିବାରେ ଲାଗିଛି। ତେବେ 10 ଗ୍ରାମ ସୁନାର ପିଛା 6000 ଟଙ୍କା ବଢ଼ିଥିବା ବେଳେ ଏବେ ମଧ୍ୟ ସୁନାର ଦର ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଧନ୍ୟବାଦ।